ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ବିବାହକୁ 70 ବର୍ଷ ବିତିଲାଣି, ହେଲେ ଏମାନଙ୍କ ମଧ୍ୟରେ ପ୍ରେମ କମିନି। ଦେଖୁନାହାନ୍ତି କେମିତି ଏ ବୟସରେ ବୁଢ଼ୀ ମାଉସୀକୁ ନେଲପଲିସ, ସିନ୍ଦୁର, ଚୁଡ଼ି ଆଦି ପିନ୍ଧାଇ ସଜ କରିଦେଉଛନ୍ତି ବୁଢ଼ା ମଉସା। ଆଉ ମଉସା ବି ବଡ଼ ଆଗ୍ରହର ସହ ସଜ କରିଦେଉଛନ୍ତି। ଆଉ ମାଉସୀ ବି ବଡ଼ ଆଗ୍ରହ ସହ ସଜ ହେଉଛନ୍ତି। ଇଏ ଦିନେ ଅଧିଆ କଥା ନୁହେଁ, ବରଂ ନୀତିଦିନର କଥା। କେବଳ ଏତିକି ନୁହେଁ, ଗାଧୋଇ ଦେବାଠାରୁ ଆରମ୍ଭ କରି ଖୁଆଇ ଦେବା, ଶୁଆଇ ଦେବା ଆଦି ସବୁ କାମ ଏଇ ମଉସା କରୁଛନ୍ତି। ସ୍ତ୍ରୀଙ୍କୁ ଦଣ୍ଡେ ଦୂରେଇବା ପାଇଁ ଚାହୁଁନାହାନ୍ତି ମଉସା।
ନା, ଦେଖି ଚାହିଁକିରି ଆଉ ଏମିତି କଥାବାର୍ତ୍ତା ହେଉନି। ସିଏ ମୋତେ ଦେଖିଲେ ହସେ, ମୁଇଁ ତାକୁ ଦେଖିଲେ ହସେ। ନାଇଁ, ତମର ଆମର ବାହା ହେବା ବୋଲି ଏଇ ନାଇଁ ତାକୁ ମୁଁ କହିଥିଲି। କହିଲି, ସେ ରାଜି ହେଲା। ତା ବାପା ମା ନାହିଁ କଲେ, କହିଲେ ନାହିଁ। ଆଉ ଆମ ପ୍ରଧାନ କହିଲା, ଆଉ ଏଇଭଳିଆ ପୁଅକୁ ଏଇଭଳିଆ ସମ୍ପତ୍ତି ବାଲାକୁ ନ ଦେବ ଯଦି ଆଉ କେଉଁଠି ଦେବ ନାହିଁ ତୁମ ଝିଅକୁ? ଶଶୁର ବଢ଼ୋଇ ତୁମେ ଦିଅ।
ତାଳଚେର ଅନ୍ତର୍ଗତ ଲାଙ୍ଗିଜୋଡ଼ା ଗାଁରେ ଦେଖିବାକୁ ମିଳିଛି ଏମିତି ନିଆରା ପ୍ରେମ। 90 ବର୍ଷୀୟ ନବେଇ ସାହୁ ଆଉ 85 ବର୍ଷୀୟ ତାଙ୍କ ପତ୍ନୀ ଚଞ୍ଚଳା ସାହୁଙ୍କ ପ୍ରେମକୁ ନେଇ ଏବେ ସବୁଆଡ଼େ ଭାରି ଚର୍ଚ୍ଚା। ବିବାହକୁ 70 ବର୍ଷ ପୂରିଲାଣି, ହେଲେ ଉଭୟଙ୍କ ମଧ୍ୟରେ ପ୍ରେମ କିନ୍ତୁ କମିନି। 70 ବର୍ଷ ତଳେ ଉଭୟଙ୍କ ମଧ୍ୟରେ ପ୍ରେମ ବିବାହ ହୋଇଥିଲା। ସଂସାର ମଧ୍ୟରେ ଅନେକ ଜଟିଳ ପରିସ୍ଥିତି ଆସିଛି ସତ, ହେଲେ ଉଭୟ କେବେ କାହାର ହାତ ଛାଡ଼ନ୍ତିନି। ଏ ବୟସରେ ବି ଯାନିଯାତ୍ରା ହେଲେ ହାତ ଧରାଧରି ହୋଇ ଯାଆନ୍ତି ନବେଇ ମଉସା ଆଉ ଚଞ୍ଚଳା ମାଉସୀ।
ପୁରା ସବୁ ନେଉଛି, ଖାଇବା ପିଇବା, ଝାଟିଆ ଫାଟିଆ ସବୁ ମୋ କଥା ସବୁ ବୁଝୁଛି। ମନୁଆ କାଳି ଛୁଞ୍ଚେଇ ଗୋ ପୋଛି ସବୁ କରୁଛି ବୁଢ଼ା। ଆଉ କିଏ କରିବ?
ସ୍ୱଚ୍ଛଳ ବର୍ଗର ମଉସାଙ୍କ ପରିବାରରେ ସେ ସମୟରେ ଗାଁରେ ଭାରି ଖାତିର ଥିଲା। ସମୟ ସହ ବଦଳିଗଲା ସବୁକିଛି। କାଲି ଯିଏ ବିନ୍ଦାସରେ ବଞ୍ଚୁଥିଲେ, ଆଜି ସେମାନେ ଏକ ଅନୁଷ୍ଠାନରେ ନେଇଛନ୍ତି ଆଶ୍ରୟ। ହେଲେ ମନରେ ନିରାଶ ନାହିଁ। ଦୃଢ଼ ବିଶ୍ୱାସ ଏମାନଙ୍କୁ ଦେଇଛି ଆଗକୁ ବଞ୍ଚିବାର ସାହସ। ଏବେ ଚଞ୍ଚଳା ମାଉସୀ କିଛି କାମ କରିପାରୁନଥିବା ବେଳେ ମଉସା ତାଙ୍କର ସବୁ କାମ କରୁଛନ୍ତି। ଚଞ୍ଚଳାଙ୍କ ସବୁ କାମ କରିବା ସହ କେମିତି ସେ ଭଲରେ ରହିବେ, ସେଇ ଚିନ୍ତାରେ ଦିନ କାଟୁଛନ୍ତି ନବେଇ ମଉସା। ତେବେ ନବେଇ ମଉସା ଓ ଚଞ୍ଚଳା ମାଉସୀଙ୍କ ମଧ୍ୟରେ ଥିବା ପ୍ରେମକୁ ଦେଖି ମାନବ ସେବାଶ୍ରମ ଅନୁଷ୍ଠାନର ଅନ୍ତେବାସୀଗଣ ମଧ୍ୟ ବେଶ ଖୁସି ଜାହିର କରନ୍ତି। କିଭଳି ଉଭୟ ଉଭୟଙ୍କୁ ଭଲ ପାଇବା ସହ ଜଣେ ଅନ୍ୟ ଜଣଙ୍କୁ ସେବା ଯୋଗାଇ ଦେଉଛନ୍ତି, ସେସବୁ ବିଷୟରେ ବଖାଣିବା ସହ ଆଜିର ସମାଜ ସେମାନଙ୍କଠାରୁ ଅନୁପ୍ରାଣିତ ହେବାକୁ ପରାମର୍ଶ ଦେଇଛନ୍ତି।
ମଉସା ମାଉସୀ ଭଲ ସମ୍ପର୍କରେ ଚଳୁଛନ୍ତି। ମଉସା ତାଙ୍କ ସ୍ତ୍ରୀକି ବହୁତ ଭଲ ପାଆନ୍ତି।
ଏଇ ଯେଉଁ ଅଜା ଆଈ ଅଛନ୍ତି, ତାଙ୍କର ବିବାହଘରର 70 ବର୍ଷ ପରେ ମଧ୍ୟ ତାଙ୍କର ଦାମ୍ପତ୍ୟ ଜୀବନରେ କେବେ ବି ଟିକିଏ ତ୍ରୁଟି ହେଇନି କିମ୍ବା ଝଗଡ଼ା ହେଇନି। ସବୁବେଳେ ଏମାନେ ହସ ଖୁସିରେ ବଞ୍ଚିଛନ୍ତି।
ନବେଇ ମଉସା ଓ ଚଞ୍ଚଳା ମାଉସୀଙ୍କ ପରସ୍ପର ପ୍ରତି ଥିବା ବିଶ୍ୱାସ ଓ ଭଲ ପାଇବା ଆଜିର ସମାଜ ପାଇଁ ସତରେ ପ୍ରେରଣାଦାୟୀ ହୋଇଥିବା ବେଳେ ଈଶ୍ୱର ସେମାନଙ୍କୁ ସୁସ୍ଥ ଓ ନିରାମୟ ରଖନ୍ତୁ, ଏହା ହିଁ ଆମର କାମନା।
ଦାମ୍ପତ୍ୟ ଜୀବନର ସଫଳତାର ରହସ୍ୟ କ'ଣ? କିଭଳି ଅତୁଟ ରହିବ ସମ୍ପର୍କ? ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ କିଭଳି ବଜାୟ ରହିବ? ଏଭଳି ଅନେକ ପ୍ରଶ୍ନର ସରଳ ଉତ୍ତର ମିଳିଯିବ ଏହି ମଉସା ମାଉସୀଙ୍କଠାରୁ। ପରିଣତ ବୟସରେ ଆଜି ବି ପାଦକୁ ପାଦ ମିଶାଇ ଚାଲିବା ସହିତ ପ୍ରତି କାର୍ଯ୍ୟରେ ସହଯୋଗର ହାତ ବଢ଼ାଉଥିବା ଏମାନଙ୍କ ସମ୍ପର୍କ ଅତି ନିବିଡ଼, ଯାହାକି ସମାଜ ପାଇଁ ବେଶ୍ ପ୍ରେରଣାଦାୟୀ। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।